पीसीसी प्रभारी अजय कुमार वर्तमान प्रेसमीट करुଛନ୍ତି।
दिया था तो हमने उसको एक्सेप्ट करते हुए
सीधासळख प्रेसमीट को जिवा।
उनको वापस पार्टी में हम स्वागत करते हैं। जितने भी लोग जो पार्टी छोड़ के गए हैं या कोई कारण से साइड पर है, छोड़ के गए, कहीं और गए और वापस आना चाहते हैं, तो मैं आपके माध्यम से सबसे अनुरोध करूंगा कि आइए, बात कीजिए। हम लोग आपको जो है इज्जत और सम्मान के साथ स्वागत करेंगे। अब भारत में दूसरी स्वतंत्र संग्राम शुरू हो गई है। सेकेंड फ्रीडम स्ट्रगल है, third freedom actually, first war of independence के बाद सेकेंड था 47, ये थर्ड वॉर ऑफ इंडिपेंडेंस है। This war of independence है संविधान को बचाना। तमिलनाडु में एससी, एसटी और नाई समाज के लोग ने राम मंदिर ट्रस्ट को पैसा भेजा था पूजा के लिए। तमिलनाडु के लोग जब वहां थे तो किसी ने कहा कि उस पैसे को लौटा दिया था ट्रस्ट लोग ने कि 22 तारीख को आपके समाज का पूजा नहीं हो सकती। ये नया इंडिया है जहां पर एससी, एसटी, ओबीसी के किसी को कोई इज्जत नहीं है और आम आदमी, महिला भी पैसे भेजते तो महिला का भी पूजा नहीं होता। मेरा कहना है कि ये मोदी और आरएसएस का इंडिया जो है, जो बनाने के चक्कर में देश में दो तरह के हिंदू रहेंगे। एक भाजपा वाले हिंदू जो बृजभूषण सिंह को सपोर्ट करते हैं, भाजपा वाले हिंदू जो बिल्किस बानो के हत्यारे को माला पहनाते हैं।
ସିଧାସଳଖ ଦେଖୁଥିଲେ ଅଜୟ କୁମାରଙ୍କ ପ୍ରେସମିଟ୍। ବଡ଼ କଥା ହେଉଛି, ନିଲମ୍ବନ ଆଦେଶ ହଟିଛି ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ। ତାଙ୍କର ଘର ବାହୁଡ଼ା ହୋଇଛି। ପୁଣି ଥରେ କଂଗ୍ରେସକୁ ଫେରିଲେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ। ଦୁଇ ନେତାଙ୍କ ଉପରୁ ଉଠିଲା ନିଲମ୍ବନ। ଇଏ ପୂର୍ବରୁ ଗତକାଲି ମଧ୍ୟ ଏହି ଆଭାସ, ଏହି ସଂକେତ ଦେଇଥିଲେ ଅଜୟ କୁମାର ଯେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଏମାନଙ୍କର ରକ୍ତରେ କଂଗ୍ରେସ ଅଛି, ଏକଥା କହିଥିଲେ ଅଜୟ କୁମାର ଏବଂ ଆଜି ତାଙ୍କ ଉପରୁ ନିଲମ୍ବନ ହଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଗତ ବର୍ଷ ଜୁଲାଇରେ ସେମାନଙ୍କ ଉପରେ ନିଲମ୍ବନ ଲାଗିଥିଲା, ଏବେ ତାଙ୍କର ନିଲମ୍ବନ ହଟିଛି। ସେମାନେ ବର୍ତ୍ତମାନ କଂଗ୍ରେସକୁ ସେମାନଙ୍କର ଘର ବାହୁଡ଼ା ହୋଇଛି। ଇଏ ଯେଉଁ ଘର ବାହୁଡ଼ା ପର୍ବ ଚାଲିଛି ବର୍ତ୍ତମାନ କଂଗ୍ରେସର, ଏଥିରେ ଆଉ ଦୁଇଟି ନାଁ ବର୍ତ୍ତମାନ ଯୋଡ଼ି ହେଇଛି ଏବଂ କଂଗ୍ରେସର ହାତ ମୁଠା ଆହୁରି ଟାଣ ହୋଇଛି କୁହାଯାଇପାରେ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଗତକାଲି କଳିଙ୍ଗ ଟିଭିକୁ କଂଗ୍ରେସ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ସୂଚନା ଦେଇଥିଲେ ଯେ ଗତକାଲି ଆପଣ ଜାଣିଛନ୍ତି ଦୁଇ ବରିଷ୍ଠ ନେତା, କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ, ଇଞ୍ଜିନିୟର ମହମ୍ମଦ ମୋକିମ ଆଉ ପୂର୍ବତନ ବିଧାୟକ ଆଉ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ତାଙ୍କୁ ଭେଟିକି ଆଲୋଚନା କରିଥିଲେ ସଂଗଠନକୁ ଆହୁରି କିଭଳି ମଜବୁତ କରାଯିବ, 24 ନିର୍ବାଚନ ପାଖେଇ ଆସିଲାଣି। ତେଣୁ କାଲି ସେ ସୂଚନା ଦେଇଥିଲେ ଯେ ଆଜି କି ଅର୍ଥାତ୍ ଆଜି ତାଙ୍କ ବିଧିବଦ୍ଧ ଭାବରେ ତାଙ୍କ ନିଲମ୍ବନ ଉଠିବ। ସେଇ କଥା ଏ କିଛି ସମୟ ପୂର୍ବରୁ ଯୋଉ ଗଣମାଧ୍ୟମକୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଅର୍ଥାତ୍ ଏଇ ଦୁଇ ଜଣ ବରିଷ୍ଠ ନେତାଙ୍କ ଉପରୁ ନିଲମ୍ବନ ଯୋଉ ଥିଲା, ଗତ ବର୍ଷ ଜୁଲାଇ 15 ତାରିଖରେ ତାଙ୍କ ଉପରେ ନିଲମ୍ବନ ଜାରି କରାଯାଇଥିଲା ପାର୍ଟି ତରଫରୁ, ଆଉ ସେ ନିଲମ୍ବନକୁ ଉଠେଇ ଦିଆଯାଇଛି। ତା ସହିତ ଆପଣ ଜାଣିଛନ୍ତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଥିଲା। ତେଣୁ ସିଏ ମଧ୍ୟ ଯଦି ଆପଣ ଦେଖିବେ, ଗତକାଲି ତାଙ୍କର ଯୋଉ ଆଲୋଚନା ହେଇଥିଲା ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯୋଉମାନେ ଦଳ ଛାଡିକି ଯାଇଛନ୍ତି କିଛି ଭୁଲ ବୁଝାମଣା ଥିଲା, କିନ୍ତୁ ଯଦି ଆପଣ ଦେଖିବେ ସେମାନଙ୍କ ଡିଏନଏ ରେ କଂଗ୍ରେସ ଅଛି, ତେଣୁ ସେମାନେ କଂଗ୍ରେସକୁ ଫେରି ଆସିବା ଦରକାର। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ ଦୁଇ ନେତା ଅର୍ଥାତ୍ ମୋକିମ, ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ବ୍ୟତୀତ ଯଦି ଆପଣ ଦେଖିବେ କଂଗ୍ରେସର ପୂର୍ବତନ ବିଧାୟକ କୃଷ୍ଣ ଚନ୍ଦ୍ର ଶଗରିଆ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ତାଙ୍କୁ ମଧ୍ୟ ଦଳକୁ ଫେରାଇ ଅଣାଯାଇଛି। ଅର୍ଥାତ୍ ଇଏ କେବଳ ଆଜିର ଘଟଣା ନୁହେଁ। ଆପଣ ଯଦି ଦେଖିବେ ଏହାର ଗତ ସପ୍ତାହରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ତାଙ୍କ ପରିବାର ନୂଆଦିଲ୍ଲୀରେ ମଧ୍ୟ ମିଶିଥିଲେ। ପାର୍ଟି ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉପସ୍ଥିତିରେ ଦଳର ଅଜୟ ମାକନ ମଧ୍ୟ ଉପସ୍ଥିତ ଥିଲେ, ବରିଷ୍ଠ କଂଗ୍ରେସ ନେତା। ସେମାନଙ୍କ ଉପସ୍ଥିତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ଦଳରେ ସାମିଲ ହେଇଥିଲେ, ତାଙ୍କ ପରିବାର ସାମିଲ ହେଇଥିଲେ। ପୂର୍ବତନ ସାଂସଦ ସଞ୍ଜୟ ଭୋଇ ସିଏ ମଧ୍ୟ ସାମିଲ ହେଇଥିଲେ, କାରଣ ସେ ଦଳ ଛାଡିକି ପଳେଇଥିଲେ ଅଲଗା ଦଳକୁ।
ତେଣୁ ଏବେ ଯଦି ଆପଣ ଦେଖିବେ, ଘର ବାହୁଡା, ଅର୍ଥାତ୍ କଂଗ୍ରେସ ବଳ ଗୋଟଉଛି। କଂଗ୍ରେସ ବର୍ତ୍ତମାନ ଯେହେତୁ ରାଜ୍ୟରେ ଯୋଉ ସ୍ଥିତି ରହିଛି କଂଗ୍ରେସର, କାରଣ ଦିନକୁ ଦିନ ଭୋଟ ପ୍ରତିଶତ କମିବାରେ ଲାଗିଛି। ଆପଣ ବିଗତ ଦିନର ନିର୍ବାଚନ ଫଳାଫଳକୁ ଦେଖିଲେ, ବାଇ ଇଲେକ୍ସନ ଫଳାଫଳକୁ ଦେଖିଲେ, କାରଣ ଗୋଟିଏ ଦୁଇଟି ବାଇ ଇଲେକ୍ସନ ଛାଡ଼ିଲେ ବାକି ବାଇ ଇଲେକ୍ସନ ଗୁଡ଼ିକରେ ମଧ୍ୟ କଂଗ୍ରେସର ସେମିତି ଏତେଟା ଉତ୍ସାହଜନକ, ଅର୍ଥାତ୍ ଅମାନତ ରଖିପାରୁନଥିଲେ କ୍ୟାଣ୍ଡିଡେଟ୍ ମାନେ। ତେଣୁ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଡକ୍ଟର ଅଜୟ କୁମାର ସେ ଦଳକୁ ଏଠି ରାଜ୍ୟ କଂଗ୍ରେସକୁ ପୁରାପୁରି ସାଂଗଠିତ ଆଉ ସୁଦୃଢ କରିବା ଲକ୍ଷ୍ୟରେ, କାରଣ ଯଦି ଆପଣ ଦେଖିବେ ଅଲରେଡି ଯୋଉ କମିଟି ଗଠନ କରାଯାଇଛି, ତା ସହିତ
ପ୍ରୀତିକାନ୍ତ, ଯେତେବେଳେ ସଂଗଠନକୁ ସୁଦୃଢ କରିବା କଥା ଆସୁଛି, କଂଗ୍ରେସର ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। କାରଣ ଯେତେବେଳେ ଗତବର୍ଷ ଏଇ ଦୁଇ ବରିଷ୍ଠ ନେତାଙ୍କୁ ନିଲମ୍ବନ କରାଯାଇଥିଲା, ଜଣେ ଷ୍ଟାଣ୍ଡିଂ ବିଧାୟକ ଏବଂ ଆଉ ଜଣେ ପୂର୍ବତନ ବିଧାୟକ, ଦୁଇ ଜଣ ବେଶ ଟାଣୁଆ ନେତା କଂଗ୍ରେସର, ଏବଂ ସେଇ ଦୁଇ ଜଣଙ୍କୁ ଯେତେବେଳେ ଦଳରୁ ନିଲମ୍ବନ କରାଗଲା, ସେତେବେଳେ ପ୍ରଶ୍ନବାଚୀ ମଧ୍ୟ ଅନେକ ସୃଷ୍ଟି ହେଲା ଯେ ଏମାନଙ୍କର ପରବର୍ତ୍ତୀ ରାଜନୈତିକ ସ୍ଥିତି କ'ଣ ହେବ, ରାଜନୈତିକ ଚାଲ କ'ଣ ହେବ। ଏବଂ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ପୁଣି ଏମାନଙ୍କ ଉପରୁ ନିଲମ୍ବନ ହଟିଛି, ତ ଇଏ ଗୋଟେ ବଡ଼ ପଦକ୍ଷେପ ଦଳ ତରଫରୁ ନିଆଯାଇଛି ସଂଗଠନକୁ ସୁଦୃଢ କରିବା ପାଇଁ କୁହାଯାଇପାରେ।
ନା, ଏଥିରେ ଆଦୌ କୌଣସି ଅଜଣା ଅଛପା ନାହିଁ। କାରଣ ଆପଣ ଜାଣିଛନ୍ତି, ଗତ 2019ରେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଇଞ୍ଜିନିୟର ମହମ୍ମଦ ମୋକିମ ନିର୍ବାଚିତ ହେଇକି ଆସିଥିଲେ। କାରଣ ସେଠି ଯଦି ଆପଣ ଦେଖିବେ କଡା ମୁକାବିଲା ହେଇଥିଲା। ଆଉ ଉପକୂଳ ଓଡିଶାରେ ଯଦି ଆପଣ ଦେଖିବେ, ଦୁଇ ଜଣ କଂଗ୍ରେସର ଟାଣୁଆ ନେତା, ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଯଦି ଚିରଞ୍ଜୀବ ବିଶ୍ୱାଳଙ୍କ କଥା କହିବା, ଚିରଞ୍ଜୀବ ବିଶ୍ୱାଳ ଆପଣ ଜାଣିଛନ୍ତି ଜଗତସିଂହପୁର ରାଜନୀତିରେ କଂଗ୍ରେସରେ ତାଙ୍କର ଦବଦବା ରହିଆସିଛି। ତେଣୁ ଯେତେବେଳେ ସେ ଦୁଇ ନେତାଙ୍କୁ, ଇଞ୍ଜିନିୟର ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ତେଣୁ ଦଳର ଆଗାମୀ ଭବିଷ୍ୟତକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠେଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଡକ୍ଟର ଅଜୟ କୁମାର ପ୍ରଭାରୀ ଦାୟିତ୍ୱ ନେବା ପରେ ବର୍ତ୍ତମାନ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ପିସିସି ବର୍ତ୍ତମାନ ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ଯୋଉମାନେ ଭେଟରାନ ଲିଡର ଅଛନ୍ତି ସେମାନଙ୍କୁ ଦଳକୁ ଫେରେଇ ଅଣାଯାଉଛି। ଦଳ ଷ୍ଟ୍ରାଟେଜି କରୁଛି। କାରଣ ଆପଣ ଯଦି ଦେଖିବେ, ଲୋକସଭା ନିର୍ବାଚନ ମଣ୍ଡଳୀ ୱାରି, ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି ବର୍ତ୍ତମାନ ଦଳ ଫୋକସ କରୁଛି। ତା ସହିତ ଏଆଇସିସି ଅଧ୍ୟକ୍ଷ ଖଡଗେ ମଧ୍ୟ 29 ତାରିଖରେ ଆସୁଛନ୍ତି, ଯାହା କାର୍ଯ୍ୟକ୍ରମ ରହିଛି। ତାପରେ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ନ୍ୟାୟ ଯାତ୍ରା ରହିଛି ଓଡିଶାରେ ଯୋଉ ରହିଛି, ତାକୁ କିଭଳି ସଫଳ କରାଯିବ, ଏ ସମସ୍ତ କଥାକୁ କୋଉଠି ନା କୋଉଠି ସାଂଗଠିତ ଭାବରେ ଦଳ ବର୍ତ୍ତମାନ ଆଗକୁ ବଢିବାକୁ ଯାଉଛି ଆଉ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି, ଲୋକଙ୍କ ସହିତ ଯୋଡି ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଯୋଉମାନେ କଂଗ୍ରେସ ଠାରୁ ଦୂରେଇ ଯାଇଥିଲେ, ଭେଟରାନ ଲିଡର, ଆଗରୁ ଦଳ ପାଇଁ ଅନେକ କିଛି ରହିଛି, ସେମାନଙ୍କର ଦାୟିତ୍ୱ ଥିଲା, ସେମାନଙ୍କୁ ବର୍ତ୍ତମାନ ଜଣକ ପରେ ଜଣେ ନେତାଙ୍କୁ ବର୍ତ୍ତମାନ କଂଗ୍ରେସକୁ ଫେରେଇ ଆଣୁଛି। ତେଣୁ ଇଏ ଗୋଟେ କଥା କ୍ଲିୟର କଟ୍ ଇଣ୍ଡିକେସନ ଦବାକୁ, କାରଣ ଏଇ କିଛି ସମୟ ପୂର୍ବରୁ ଯୋଉ ପ୍ରେସମିଟ୍ ହଉଥିଲା ସେଥିରେ ମଧ୍ୟ ଡକ୍ଟର ଅଜୟ କୁମାର ମଧ୍ୟ ସୂଚନା ଦେଇଛନ୍ତି ଯେ ଯୋଉମାନେ ଦଳକୁ ଅର୍ଥାତ୍ କଂଗ୍ରେସ ସହିତ ଯୋଡି ହେଇକି ଆଗରୁ ଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଦୂରେଇ ଯାଇଛନ୍ତି, ଯଦି ସେମାନେ ଚାହିଁବେ ତାହେଲେ ସେମାନଙ୍କୁ welcome. ତେଣୁ ଏ କ୍ଷେତ୍ରରେ ଆମେ ଦେଖିଛେ ଅଲରେଡି ଗମାଙ୍ଗ ଫ୍ୟାମିଲି, ଯଦି ଆମ ଗିରିଧର ଗମାଙ୍ଗ କଥା କୁହନ୍ତୁ, ହେମା ଗମାଙ୍ଗ କଥା କୁହନ୍ତୁ, ସେମାନେ ଅଲରେଡି କଂଗ୍ରେସକୁ ପୁଣି ଥରେ ଫେରିଛନ୍ତି। ତା ସହିତ ଯୋଉ ଇଞ୍ଜିନିୟର ମହମ୍ମଦ ମୋକିମ, ତାଙ୍କ କଥା, କାରଣ ସେ ତ ସବୁବେଳେ ଗୋଟିଏ କଥା କହି ଆସୁଛନ୍ତି, ସେ କଂଗ୍ରେସରେ ରହିଛନ୍ତି, ରହିଥିବେ ଆଉ ଆଜି ବି ଅଛନ୍ତି। ତେଣୁ ଏବେ ଯେତେବେଳେ ନିଲମ୍ବ ଉଠିଲା, କାଲି ଆପଣ ଦେଖିବେ କଟକ ବାରବାଟୀ ବିଧାୟକ ତାଙ୍କର ଅନେକ ସମର୍ଥକ ଆସିଥିଲେ, ପ୍ରଭାରୀଙ୍କ ସହିତ ଆଲୋଚନା କରିଥିଲେ। ସେଭଳି ଯଦି ଆପଣ ଦେଖିବେ, ଯୋଉ ରହିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ, କଂଗ୍ରେସର ଟାଣୁଆ ନେତା, ତେଣୁ ତାଙ୍କ ଉପରୁ ମଧ୍ୟ ନିଲମ୍ବନ ଉଠିଛି। ଇଏ ଗୋଟେ ବଡ ସଂକେତ ପ୍ରଭାରୀ ଦେବାକୁ ଚାହୁଁଛନ୍ତି ଯେ ଦଳକୁ କିଭଳି ଭାବରେ ଯୋଉ ରହିଛି ଯୋଉ ନିର୍ବାଚନ ମଣ୍ଡଳୀ ୱାରି, ତାକୁ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ, ତା ସହିତ ଯୋଉ ଦଳର ଯୋଉ ସ୍ଥିତି ରହିଛି ତାକୁ ଆଗକୁ ନବା ପାଇଁ ଇଏ ଗୋଟେ ପ୍ରକାର ବଡ ଷ୍ଟ୍ରାଟେଜି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ।
ବିଲକୁଲ ପ୍ରୀତିକାନ୍ତ, ଦଳକୁ ଆଗକୁ ନେବା ପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଡକ୍ଟର ଅଜୟ କୁମାର ପ୍ରଭାରୀ ହିସାବରେ ଯେଉଁ ସବୁ ପ୍ରୟାସ କରୁଛନ୍ତି କଂଗ୍ରେସକୁ କୋଉଠି ନା କୋଉଠି ଷ୍ଟ୍ରିମଲାଇନ୍ କରିବା ପାଇଁ, ପ୍ରୀତିକାନ୍ତ, କଂଗ୍ରେସର ଯାହା ସ୍ଥିତି ଯେମିତି ଆପଣ ସୂଚନା ଦେଉଥିଲେ, ରାଜ୍ୟରେ ବାଇ ଇଲେକ୍ସନ କଥା କୁହନ୍ତୁ ବା ସାଧାରଣ ନିର୍ବାଚନ କଥା ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ରହିଛି, କୋଉଠି ନା କୋଉଠି କଂଗ୍ରେସ ନିଜର ପାରମ୍ପରିକ ଭୋଟ ମଧ୍ୟ ହାତଛଡ଼ା କରିଛି। ତ ଏଇଭଳି ପ୍ରୟାସ କରି ବରିଷ୍ଠ ନେତାଙ୍କୁ, ପୁରୁଖା ନେତାଙ୍କୁ, ଟାଣୁଆ ନେତାଙ୍କୁ, ଯେଉଁମାନେ କୌଣସି ନା କୌଣସି କାରଣରୁ ଦଳଠାରୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଦଳକୁ ଫେରାଣି ଅନ୍ତତଃ ଯେଉଁ ପାରମ୍ପରିକ ଭୋଟ ରହିଛି ସେଇ ସବୁ ଭୋଟକୁ ପୁଣି ଥରେ ନିଜ ହାତ ମୁଠାକୁ ଆଣିବା ପାଇଁ, ନିଜ କବ୍ଜାକୁ ଆଣିବା ପାଇଁ ପ୍ରୟାସ କରୁଛି କି କଂଗ୍ରେସ, ପ୍ରୀତିକାନ୍ତ?
ଦେଖନ୍ତୁ ଏଲିନା, ଇଏ ଗୋଟେ ବଡ ଷ୍ଟ୍ରାଟେଜି ରାଜ୍ୟ କଂଗ୍ରେସର। କାରଣ ଆପଣ ଯେତେବେଳେ ଡକ୍ଟର ଅଜୟ କୁମାର ଯେତେବେଳେ ଦାୟିତ୍ୱ ନେଲେ, ଆପଣ ଦେଖିବେ ଉତ୍ସାହ କେମିତି ଥିଲା କଂଗ୍ରେସ କର୍ମୀଙ୍କ ଭିତରେ, କଂଗ୍ରେସ ନେତାଙ୍କ ଭିତରେ। କାରଣ ଗୋଟେ ଯେହେତୁ ଗୋଟେ ନୂଆ ଆଶା ନେଇକି ସେମାନେ ବର୍ତ୍ତମାନ ଯାଉଛନ୍ତି 2024 ନିର୍ବାଚନକୁ, ଆଉ ଗୋଟେ ପଟେ ଆପଣଙ୍କର ପୁରୁଣା ନେତା ବର୍ତ୍ତମାନ ଦଳକୁ ଫେରୁଛନ୍ତି, ତା ସହିତ ବର୍ତ୍ତମାନ ଯୋଉ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ସେ ଟିମ୍କୁ ନେଇକି ଆଗକୁ ବଢିବାକୁ ପାଇଁ ଚାହୁଁଛି। କାରଣ ଗତ ଥର ଷ୍ଟ୍ରାଟେଜି, କାରଣ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିଛି, ଖଡଗେ ମଧ୍ୟ ଏଆଇସିସି ଅଧ୍ୟକ୍ଷ, ସେ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି 29 ତାରିଖରେ। ବସ୍ ଯାତ୍ରା ମଧ୍ୟ ଆରମ୍ଭ କରିବାକୁ ଯାଉଛି କଂଗ୍ରେସ ବରିଷ୍ଠ ନେତାମାନେ, ରାଜ୍ୟ କଂଗ୍ରେସର ସେମାନେ ଯୋଉ ବିଭିନ୍ନ ରାଜ୍ୟର ପ୍ରମୁଖ ସ୍ଥାନ ସବୁ ଯିବେ, ବୁଲିବେ, ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯିବେ। ଅର୍ଥାତ୍ କଂଗ୍ରେସର ଯୋଉ ବର୍ତ୍ତମାନ ଯୋଉ ରହିଛି, ଯୋଉ ଟେମ୍ପୋ ବର୍ତ୍ତମାନ ରହିଛି, ସେ ଟେମ୍ପୋଟାକୁ ଆହୁରି ଆଗକୁ ନବା ପାଇଁ ପ୍ରଭାରୀଙ୍କର ଯୋଉ ଉଦ୍ୟମ ରହିଛି, ତାକୁ ନିଶ୍ଚିତ ଭାବରେ ଯୋଉମାନେ କଂଗ୍ରେସର ଗ୍ରାସରୁଟ ୱାର୍କର ରହିଛନ୍ତି, କାରଣ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ବର୍ତ୍ତମାନ ବି ମଧ୍ୟ କଂଗ୍ରେସର ଗୋଟେ ଯୋଉ ରହିଛି ଇଣ୍ଟାକ୍ଟ ଭୋଟ ରହିଛି, ତେଣୁ ତାକୁ ଧରିକି ଆଗକୁ ବଢିବା ପାଇଁ ଗୋଟିଏ ପରେ ଗୋଟିଏ ଦଳ ଷ୍ଟ୍ରାଟେଜି କରୁଛି। ସେ ଷ୍ଟ୍ରାଟେଜି ଅନୁସାରେ ବର୍ତ୍ତମାନ ଇଏ ଗୋଟେ କାର୍ଯ୍ୟକ୍ରମ, ଯୋଉମାନେ ବରିଷ୍ଠ ନେତାମାନେ ଯୋଉମାନେ ଦଳଠୁ ଦୂରେଇ ଯାଇଥିଲେ ସେମାନଙ୍କୁ ବର୍ତ୍ତମାନ ଫେରେଇ ଅଣାଯାଉଛି, ଆଉ ଯୋଉମାନଙ୍କ ଉପରେ ସସ୍ପେଣ୍ଡ ମଧ୍ୟ
ବିଲକୁଲ, ଇଏ ବଡ଼ ଷ୍ଟ୍ରାଟେଜି। ଯେଉଁମାନେ କଂଗ୍ରେସ ଦଳଠାରୁ ଦୂରେଇ ଯାଇଥିଲେ ବିଭିନ୍ନ କାରଣରୁ, କିଏ ଦଳ ଛାଡ଼ି ଯାଇଥିଲେ, କାହାକୁ ନିଲମ୍ବନ କରାଯାଇଥିଲା, ସମସ୍ତଙ୍କୁ ବର୍ତ୍ତମାନ ଦଳକୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ଅନେକ ପୁରୁଖା ନେତା ଏହି କ୍ରମରେ ମଧ୍ୟ ଦଳରେ ମିଶିଲେଣି। ଆଜି ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଆଦେଶ ହଟିଛି। ପୁଣି ଥରେ କଂଗ୍ରେସକୁ ଫେରିଛନ୍ତି ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗତକାଲି ହିଁ ଡକ୍ଟର ଅଜୟ କୁମାର, ଯିଏକି ପିସିସିର ପ୍ରଭାରୀ, ସିଏ କହିଥିଲେ ଯେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଏମାନଙ୍କ ଡିଏନ୍ଏରେ ରହିଛନ୍ତି, ଡିଏନ୍ଏରେ ରହିଛି କଂଗ୍ରେସ, ଏମାନେ କଂଗ୍ରେସକୁ ଫେରିବେ ଏବଂ ଆଜି ହିଁ ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟିଛି, ସେମାନେ କଂଗ୍ରେସକୁ ଫେରିଛନ୍ତି। ସେମାନେ ଫେରିବା ପରେ କଂଗ୍ରେସ କେତେ ଟାଣ ହୋଇଛି, କ'ଣ କହିଛନ୍ତି ଅଜୟ କୁମାର ପ୍ରେସମିଟ୍ରେ, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି, ୟା ଭିତରେ କଂଗ୍ରେସ ଦଳ ସ୍ୱତନ୍ତ୍ର ରଣକୌଶଳ ନେଇ ବର୍ତ୍ତମାନ ଫିଲ୍ଡକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ୟା ଭିତରେ ଆମେ ଜାଣିଛେ, ଯେତେବେଳେ ପ୍ରଭାରୀ ଅଜୟ କୁମାର ଆସିଥିଲେ ଆଉ ସିଧାସଳଖ ଭାବରେ ପିସି ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯୋଉମାନେ ନିଲମ୍ବନ ନେତା ଅଛନ୍ତି, ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ଯୋଉମାନେ ଦଳ ଛାଡିକି ଯାଇଥିଲେ, ସେମାନଙ୍କୁ ପୁନର୍ବାର ଦଳକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉ ବୋଲି। ଏ ଭିତରେ ଆମେ ସେତେବେଳଠୁ ହିଁ ଜାଣିଥିଲେ କି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଉଭୟ କିଛି ଦିନ ବ୍ୟବଧାନରେ ନିଶ୍ଚିତ ରୂପରେ ଦଳକୁ ଫେରିବେ। ତ ଏ ନେଇ ଆଜି ଗଣମାଧ୍ୟମ ଆଗରେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ଅଜୟ କୁମାର ମଧ୍ୟ କହିସାରିଛନ୍ତି କି ଉଭୟ ନେତାଙ୍କ ଉପରୁ ନିଲମ୍ବନ ବର୍ତ୍ତମାନ ହଟିଛି, ସେମାନେ ପୁନର୍ବାର ଦଳକୁ ଫେରିଛନ୍ତି ଏବଂ ଯୋଉ 9 ଜଣ ବିଧାୟକ କଂଗ୍ରେସ ଦଳରେ ରହିଛନ୍ତି, ତା ଭିତରୁ ଜଣେ ହେଉଛନ୍ତି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଯଦି କହିବା, ସିଏ ମଧ୍ୟ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ରହିଛନ୍ତି ଏବଂ ତାଙ୍କ ବାପା ମଧ୍ୟ ଜଣେ କଂଗ୍ରେସ ଦଳର ଆଗଧାଡିର ନେତା ଥିଲେ ଏବଂ ଯଦି ଦେଖିବା ସେ ସୁପର ସିଏମ ମଧ୍ୟ ରହିଥିଲେ ଦୀର୍ଘ ଦିନ ହବ ଯଦି ତାଙ୍କୁ କୁହାଯାଏ, ଏବଂ ଯେଉଁଭଳି ଭାବରେ ଡେପୁଟି ସିଏମ ଭାବରେ ସେ ମଧ୍ୟ ଅନେକ ଦିନ କାର୍ଯ୍ୟ କରିଛନ୍ତି। ସେଥିପାଇଁ କି ଅଜୟ କୁମାର ନିଶ୍ଚିତ ରୂପରେ କହିଥିଲେ କି ଉଭୟଙ୍କ ଡିଏନଏ ରେ କଂଗ୍ରେସ ରକ୍ତ ଏବେ ବି ବହୁଛି ଏବଂ ସେମାନେ ଯେତେବେଳେ ଦଳକୁ ଫେରିବେ, ନିଶ୍ଚିତ ରୂପରେ ଉଭୟ କଟକ ବାରବାଟୀ ଯଦି କହିପାରିବା ଆଉ ତା ସହିତ ଯଦି କହିପାରିବା ଚିରଞ୍ଜୀବ ବିଶ୍ୱାଳ ଯେହେତୁ ଜଗତସିଂହପୁରରୁ ପ୍ରତିନିଧିତ୍ୱ କରନ୍ତି, ସେଠି ଉଭୟ ଜାଗାରେ କଂଗ୍ରେସ ଆହୁରି ମଜବୁତ ହବ, ଆହୁରି ଷ୍ଟ୍ରେନ୍ଥର ସହିତ ଆଗକୁ ବଢିବ ବୋଲି ଆମେ କହିପାରିବା। ତ ନିଶ୍ଚିତ ରୂପେ ଉଭୟଙ୍କ ଉପରୁ ନିଲମ୍ବନ ହଟିଛି ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଖୁବ କମ ଦିନ ଭିତରେ ଆସି କଂଗ୍ରେସ ଦଳରେ ଯୋଗ ଦେବେ ଏବଂ ତା ସହିତ କିଛି ଅନ୍ୟ ଦଳର ଯୋଉ ବଡ ନେତା ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କଂଗ୍ରେସ ଦଳକୁ ପୁନର୍ବାର ଫେରିବା ନେଇ ଆଲୋଚନା ପର୍ଯ୍ୟନ୍ତ ଚାଲିଛି। ୟା ଭିତରେ ଲୋକମାନଙ୍କୁ ଯୋଡିବା ପାଇଁ କଂଗ୍ରେସ ଦଳ ଲୋକମାନଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଯେମିତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଭାରତ ଯୋଡ ଯାତ୍ରା ଆରମ୍ଭ କରାଯାଇଥିଲା, ଏବେ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରାଯାଇଛି। ସେ ଭିତରେ ଓଡିଶାକୁ ମଧ୍ୟ 5ଟି ଜିଲ୍ଲାକୁ ଗସ୍ତ କରିବେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ ଯିଏ ଏଆଇସିସି ର ସଭାପତି ଅଛନ୍ତି ଏବଂ ତା ସହିତ ଯୋଉ ପିସି ସଭାପତି ଏବଂ ଅଜୟ କୁମାର ଯିଏ ଅଛନ୍ତି ପ୍ରଭାରୀ ଅଛନ୍ତି, ସେମାନେ ମଧ୍ୟ ଗସ୍ତ କରିବେ, ଲୋକମାନଙ୍କୁ ବୁଝାଇବେ କଂଗ୍ରେସ ଦଳ କେଉଁଭଳି ଭାବରେ ଅଧିକ କ୍ରିୟାଶୀଳ ହବ, ଅଧିକ ମଜବୁତ ହେବ, ଲୋକମାନେ କେମିତି ଅଧିକରୁ ଅଧିକ କଂଗ୍ରେସ ସହିତ ଯୋଡି ହେବେ। ସେଥିପାଇଁ ଏଇ ପଦଯାତ୍ରା ନିଶ୍ଚିତ ରୂପରେ ସାଧାରଣ ଲୋକମାନେ ମଧ୍ୟ ସାମିଲ ହେବା ପାଇଁ ଅପିଲ କରାଯାଇଛି। ମିସ୍ କଲ୍ ଆଲର୍ଟ ଦେଇ ସମସ୍ତେ ଏଇ ପଦଯାତ୍ରାରେ ସାମିଲ ହୋଇପାରିବେ। ତ ଗୋଟେ ପ୍ରକାର ଆମେ ଯଦି କହିପାରିବା,
ଚିନ୍ମୟ, ଇଏ ଯୋଉ ଷ୍ଟ୍ରାଟେଜି କଥା ଆମେ ଆଲୋଚନା କରୁଛେ, ଦେଖନ୍ତୁ ଆଗକୁ ନିର୍ବାଚନ, ତା ପୂର୍ବରୁ କଂଗ୍ରେସ ଜୋରସୋରରେ ପ୍ରୟାସ କରୁଛି, ପ୍ରୟାସ ତ ବର୍ତ୍ତମାନ ଦେଖାଯାଉଛି ନିଶ୍ଚିତ ରୂପେ, କିନ୍ତୁ ବଡ଼ କଥା ହେଉଛି ଆଗକୁ ଭାରତ ନ୍ୟାୟ ଯାତ୍ରା ଅଛି, ରାହୁଲ ଗାନ୍ଧୀ ଆସିବେ ଏବଂ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଆସୁଛନ୍ତି କଂଗ୍ରେସରେ ଜୋଶ ଭରିବା ପାଇଁ। କିଛି ଦିନ ପରେ ବସ୍ ଯାତ୍ରା ଆରମ୍ଭ ହେଉଛି ଏବଂ ୟା ପୂର୍ବରୁ ଇଏ ଯେଉଁମାନଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା ସେମାନଙ୍କୁ ଦଳକୁ ଫେରାଇ ଆଣିବା, ଯେଉଁମାନେ ଦଳ ଛାଡ଼ି ଯାଇଥିଲେ ସେମାନଙ୍କୁ ଫେରାଇ ଆଣିବା, ଯେଉଁମାନଙ୍କ ଉପରେ ନିଲମ୍ବନ ଆଦେଶ ଥିଲା ସେମାନଙ୍କୁ ହଟାଇ ଦଳକୁ ଫେରାଇ ଆଣିବା, କୋଉଠି ନା କୋଉଠି ଲୋକଙ୍କ ପାଖକୁ ଯିବା ପୂର୍ବରୁ ଦଳ ନିଜ ଭିତରେ ଗୋଟେ ୟୁନିଟି ଆଣିବାକୁ ଚେଷ୍ଟା କରୁଛି କି? ଇଏ ପ୍ରୟାସ ଜୋରଦାର କରିଛନ୍ତି ଡକ୍ଟର ଅଜୟ କୁମାର, ଇଏ ଅନ୍ତତଃ କୁହାଯାଇପାରେ ଚିନ୍ମୟ।
ଦେଖନ୍ତୁ, ଯଦି ଅଜୟ କୁମାରଙ୍କର ଦ୍ୱିତୀୟ ଗସ୍ତ ଥିଲା, ଏବେ ଚାଲିଛି ବର୍ତ୍ତମାନ, ଏବଂ ପ୍ରଥମ ଗସ୍ତ ଥିଲା, ସେତେବେଳଠୁ ହିଁ ଜଣା ପଡିଥିଲା କଂଗ୍ରେସ ମାହୋଲରେ ନିଶ୍ଚିତ ରୂପେ ନେତା କର୍ମୀଙ୍କ ମନରେ ସେ ଉତ୍ସାହ ଭରିଥିଲେ ଏବଂ କଂଗ୍ରେସ ଦଳ ଆଗକୁ ମଜବୁତ ଭାବରେ ଚାଲିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲା। ଏବଂ ଯଦି 2019 ନିର୍ବାଚନ ଆମେ ଦେଖିବା, ପାଖାପାଖି 70 ଭାଗ ସିଟରେ କଂଗ୍ରେସ ଦଳ 5000ରୁ 15,000 ବ୍ୟବଧାନ ଭିତରେ ପରାଜିତ ହୋଇଛି। ମାନେ ଆମେ ଯଦି କହିପାରିବା, ଯଦି କଂଗ୍ରେସ ଦଳ ଟିକେ ଚେଷ୍ଟା କରିବ, ନିଶ୍ଚିତ ରୂପରେ ଗୋଟେ ଭଲ ପୋଜିସନରେ ବା ଭଲ ଲଢେଇ କରିପାରିବ, କାରଣ ଯୋଉ ମାର୍ଜିନ ରହିଛି 5000ରୁ 15,000 ମାର୍ଜିନ ରହିଛି। ତା ସହିତ ଆମେ ଯଦି ଦେଖିବା, ପିସିସି ସଭାପତି ଏବଂ ଯେ ଅଜୟ କୁମାର ନୂତନ ଭାବରେ ଯେ ପ୍ରଭାରୀର ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି। ଏବେ ମଧ୍ୟ ଯୋଉ ସଂଯୋଜକ ମାନଙ୍କର ତାଲିକା ଦିଆଯାଇଥିଲା ଲୋକସଭା ଆସନ।
ବିଲକୁଲ ଦଳକୁ ବା ସଂଗଠନକୁ ଏଭଳି ଭାବରେ ମଜବୁତ କରିବାର ପ୍ରୟାସ ବୋଧହୁଏ କେବେ ପୂର୍ବରୁ ଦେଖାଯାଇନଥିଲା। ଆଗକୁ ଯେତେବେଳେ ନିର୍ବାଚନ ଅଛି, ତା ପୂର୍ବରୁ ଏ ଯେଉଁ ନୂତନ ପ୍ରଭାରୀ ଡକ୍ଟର ଅଜୟ କୁମାର, ଇଏ ଜୋରସୋରରେ କର୍ମୀଙ୍କ ଭିତରେ ଉତ୍ସାହ ଭରୁଛନ୍ତି। ସବୁ ଦଳର ବରିଷ୍ଠ ପୁରୁଖା ନେତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଅଣାଯାଉଛି, ସଂଗଠନକୁ ମଜବୁତ କରାଯାଉଛି ଏବଂ ଗୋଟେ ଭଲ ଟକ୍କର ଦେବା ପାଇଁ ଆଗାମୀ ନିର୍ବାଚନରେ ଜୋରଦାର ପ୍ରୟାସ କରୁଛି ରାଜ୍ୟ କଂଗ୍ରେସ। ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।